ପୁରୀ ଶ୍ରୀମନ୍ଦିରରେ ସେବା ପୂଜା କରୁଥିବା ସେବାୟତଙ୍କୁ ମିଳୁଛି ପାଉଣା। ପାଳିଆ ସେବାୟତଙ୍କୁ ଦୈନିକ ପାଳିଆ ପୁରସ୍କାର ଯୋଗାଇ ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ନୀତିକାନ୍ତିରେ ନିୟୋଜିତ ଭିନ୍ନ ଭିନ୍ନ ବର୍ଗର ସେବାୟତଙ୍କ ପାଇଁ ରହିଛି ଅଲଗା ଅଲଗା ପାଉଣା, ଯେଉଁଥିପାଇଁ ସେମାନଙ୍କୁ ଆୟକର ମଧ୍ୟ ଦେବାକୁ ପଡ଼ିନଥାଏ। ସାଧାରଣତଃ ଦିନରେ 120ରୁ ଅଧିକ ସେବାୟତ ନିୟୋଜିତ ହେଉଥିବା ବେଳେ ସ୍ୱତନ୍ତ୍ର ଦିନରେ ଆହୁରି ଅଧିକ ସେବାୟତ ନୀତିକାନ୍ତି କରିଥାନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେବାୟତମାନଙ୍କର ପାଉଣା ବାବଦରେ ବର୍ଷକୁ ଖର୍ଚ୍ଚ ହେଉଛି 5.5 କୋଟି ଟଙ୍କା।
ମାଲାମାଲ ଶ୍ରୀମନ୍ଦିର ସେବାୟତ, ବର୍ଷକୁ ପାଉଣା 5.5 କୋଟି। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜା ଓ ନୀତିକାନ୍ତି ବିଶ୍ୱରେ ଯେକୌଣସି ମନ୍ଦିରଠାରୁ ଭିନ୍ନ। 60 ପଉଟି ଭୋଗ ଲାଗି ହେଉଥିବା କାଳିଆ ଠାକୁରଙ୍କ ସେବାରେ ସାଧାରଣ ଦିନମାନଙ୍କରେ 120ରୁ ଅଧିକ ଓ ସ୍ୱତନ୍ତ୍ର ଦିନମାନଙ୍କରେ ଏହାଠାରୁ ଢେର ଅଧିକ ସେବାୟତ ନିୟୋଜିତ ହୋଇଥାନ୍ତି। ଯେଉଁ ପାଳିଆ ସେବାୟତଙ୍କୁ ସେମାନଙ୍କ ସେବା ପୂଜା ପାଇଁ ପାରିଶ୍ରମିକ ଦେଇଥାଏ ଶ୍ରୀମନ୍ଦିର ପ୍ରଶାସନ। ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ସେବାୟତମାନେ ପାଉଥିବା ପାଉଣାକୁ ପାଳିଆ ପୁରସ୍କାର ବୋଲି କୁହାଯାଇଥାଏ। ଏବେ ଟିକେ ନଜର ପକାନ୍ତୁ କେଉଁ ସେବକଙ୍କୁ ମିଳେ କେତେ ପାରିଶ୍ରମିକ। ପଟ୍ଟଯୋଶୀ ମହାପାତ୍ର ସେବାୟତ, କାମ ଶ୍ରୀଜୀଉଙ୍କ ବିଭିନ୍ନ ସେବା ପୂଜାର ତଦାରଖ କରିବା। ପାଳିଆ ପୁରସ୍କାର ଦିନକୁ 1600 ଟଙ୍କା। ଜଣେ ପଟ୍ଟଯୋଶୀ ମହାପାତ୍ର ସେବାୟତ ଯଦି ମାସରେ 20 ଦିନ ଶ୍ରୀମନ୍ଦିରରେ ନୀତି କରନ୍ତି, ତାହେଲେ ତାଙ୍କ ପାରିଶ୍ରମିକ ହେବ 32,000 ଟଙ୍କା। ପୂଜାପଣ୍ଡା ସେବାୟତ, କାମ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସେବା ପୂଜା। ପାଳିଆ ପୁରସ୍କାର 1550 ଟଙ୍କା। ଠିକ୍ ସେହିପରି ଜଣେ ପୂଜାପଣ୍ଡା ଯଦି ମାସରେ 20 ଦିନ ଠାକୁରଙ୍କ ସେବା ପୂଜା କରନ୍ତି, ତାହେଲେ ପାଉଣା ହେବ 31,000 ଟଙ୍କା। କିନ୍ତୁ ବାକି 10 ଦିନ ଅନ୍ୟ ପୂଜାପଣ୍ଡା ନୀତି ସମ୍ପାଦନ କରନ୍ତି, ଯେଉଁଥିପାଇଁ ଶ୍ରୀମନ୍ଦିର ପ୍ରଶାସନରୁ ପାଉଣା ମଧ୍ୟ ନେଇଥାନ୍ତି। ପୁଷ୍ପାଳକ ସେବାୟତ, କାମ ମହାପ୍ରଭୁଙ୍କ ବିଭିନ୍ନ ନୀତି ସମୟରେ ଫୁଲ ଲାଗି କରିବା। ପାଳିଆ ପୁରସ୍କାର 1450 ଟଙ୍କା। ମାସରେ 20 ଦିନ କାମ କରୁଥିଲେ ପାରିଶ୍ରମିକ 29,000 ଟଙ୍କା। ମହାସୁଆର ସେବାୟତ, କାମ ମହାପ୍ରଭୁଙ୍କ ଲାଗି କୋଠଭୋଗ ପ୍ରସ୍ତୁତ କରିବା। ପାଳିଆ ପୁରସ୍କାର 1000 ଟଙ୍କା। କୋଠଭୋଗ ପ୍ରସ୍ତୁତି ପାଇଁ ପ୍ରତ୍ୟେକ ମହାସୁଆର ସେବାୟତଙ୍କ ପିଛା ଶ୍ରୀମନ୍ଦିର ପ୍ରଶାସନ ମାସକୁ ଖର୍ଚ୍ଚ କରୁଛି 30,000 ଟଙ୍କା। 2015 ଏପ୍ରିଲ 1 ତାରିଖରୁ ଏହି ପାରିଶ୍ରମିକ ବ୍ୟବସ୍ଥା କରିଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ପ୍ରତିବର୍ଷ ଏହି ରାଶିରେ 10% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା। ଏବଂ 2016ରେ ଯେତେବେଳେ ଶ୍ରୀମନ୍ଦିର ଜଗମୋହନ ମରାମତି କାମ ଆରମ୍ଭ ହେଲା, ନୀତି ନିର୍ଘଣ୍ଟରେ ପରିବର୍ତ୍ତନ କାରଣରୁ ଯଥା ସମୟରେ ନୀତି ଶେଷ କରିବାକୁ ଏହି ପାଳିଆ ପୁରସ୍କାରକୁ ଦୁଇଗୁଣା କରାଯାଇଥିଲା। ଦେଖନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପାଳିଆ ସେବାୟତମାନଙ୍କୁ ଦେଇଥିବା ପାରିଶ୍ରମିକର 2 ବର୍ଷର ହିସାବ। 2016-17ରେ ଶ୍ରୀମନ୍ଦିର ପାଳିଆ ସେବାୟତମାନଙ୍କୁ ପାରିଶ୍ରମିକ ଆକାରରେ ଦିଆଯାଇଛି 5,13,24,534 ଟଙ୍କା ଓ ସେହିପରି 2017-18 ବର୍ଷରେ ଏହି ରାଶି 5,52,49,413 ଟଙ୍କା। ବଡ଼ ଦେଉଳ, ବଡ଼ ଠାକୁର, ରତ୍ନ ଭଣ୍ଡାରରେ ମହଣ ମହଣ ସୁନା ଅଳଙ୍କାର, ପ୍ରତିଦିନ ପ୍ରସ୍ତୁତ ହେଉଥିବା 60 ପଉଟି ଭୋଗକୁ ନେଇ ଆମ ଭିତରେ ପୁରୀ ଶ୍ରୀମନ୍ଦିରକୁ ନେଇ ଯେଉଁ ଧାରଣା ରହିଛି, ସେବା ପୂଜା ବାବଦକୁ ଦିଆଯାଉଥିବା ଏହି ମୋଟା ଅଙ୍କର ପାଉଣା ବି ଆଉ ଏକ ଧାରଣା ଯୋଡ଼ି ଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।